ଭାଇରାଲ ହେଲା ପୁରୀ ସାଂସଦଙ୍କ ବିସ୍ଫୋରକ ବୟାନ। ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ବିସ୍ଫୋରକ ବୟାନ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହେଲେ ଦେଶଦ୍ରୋହୀ, ତାଙ୍କ ପାଖରୁ ଚାଇନା ଓ ପାକିସ୍ତାନରୁ ଆସୁଛି ଟଙ୍କା। ଆଜି ପିପିଲି ଆଶୀର୍ବାଦ ବର୍ଷେ ପୂର୍ତ୍ତି ଦିବସ ଖୋଲା ମଞ୍ଚରେ ଏଭଳି ଦେଉଥିବା ବୟାନ ଏବେ ଭାଇରାଲ ହେବାରେ ଲାଗିଛି।
ଚାଇନାରୁ ପଇସା ପାଉଛି ଆମ ପରିବାର, ଏ ଗାନ୍ଧୀ ପରିବାର ପଇସା ପାଉଛି ଚାଇନାରୁ ଆଉ ପାକିସ୍ତାନରୁ। ଇଏ ହେଉଛନ୍ତି ଆମ ଦେଶର ଦେଶଦ୍ରୋହୀ ଲୋକମାନେ, ସେଇଥିପାଇଁ ଭାରତବର୍ଷ ବିରୁଦ୍ଧରେ କହୁଛନ୍ତି। ଆମେ କେବେ ବି ଏ ରାହୁଲ ଗାନ୍ଧୀକୁ, ଏ ଗାନ୍ଧୀ ପରିବାରକୁ କ୍ଷମା ଦେବା ନାହିଁ। ଆମ ଭାରତ ସୁରକ୍ଷା, ଆମର ଭାରତର ଆନ ବାନ ଶାନ ପାଇଁ ଆମେ ଆର୍ମି ସାଙ୍ଗରେ ଏବଂ ଆମ ରାଜନୈତିକ ଇଚ୍ଛା ଶକ୍ତି ସାଙ୍ଗରେ ଆମେ ଛିଡ଼ା ହେବା। ଯଦି ଆପଣଙ୍କ ମତରେ ସହମତ, ଦୁଇ ହାତ ଟେକିକି ଆପଣ କହିବେ, ଭାରତ ମାତା କି ଭାରତ।
ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।